କାମାକ୍ଷାନଗରରେ ଏନକାଉଣ୍ଟର। କାମାକ୍ଷାନଗର ପୁଲିସକୁ ଏଭଳି ବଡ଼ ସଫଳତା ମିଳିଛି। ଦୁର୍ଦାନ୍ତ ଅପରାଧୀ ସୁବାସ ଖୁଣ୍ଟିଆକୁ ଏନକାଉଣ୍ଟର କରିଛି ପୁଲିସ। କାମାକ୍ଷାନଗର ଥାନା ଖୁଣ୍ଟାପଶି ଗୁଣ୍ଡିଚାନାଳି ଜଙ୍ଗଲ ରାସ୍ତାରେ ଭୋର ସମୟରେ ଏନକାଉଣ୍ଟର ହୋଇଥିବା ସୂଚନା ଦେଇଛି ପୁଲିସ। ତେବେ ସୁବାସ ନାମରେ କାମାକ୍ଷାନଗର ଥାନା ସମେତ ଜିଲ୍ଲାର ବାହାର ଥାନାରେ 18ରୁ ଉର୍ଦ୍ଧ୍ୱ ମାମଲା ଥିବା ଜଣାପଡ଼ିଛି। ସେହିଭଳି ସୂଚନା ରହିଛି, ସୁବାସ ନାଁରେ ଅନେକ ଅପରାଧିକ ମାମଲା ଥିବାରୁ ପୁଲିସ ତାକୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ତେବେ ବିଶେଷ ସୂତ୍ରରୁ ପୁଲିସ ଖବର ପାଇ ଆଜି ଭୋର ସମୟରେ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ସମୟରେ ସୁବାସ ପୁଲିସ ଉପରକୁ ଫାୟାରିଂ କରିଥିଲା। ଏହାର ପାଲଟା ଜବାବରେ ପୁଲିସ ଏନକାଉଣ୍ଟର କରିଥିଲା। ତେବେ ପୁଲିସର ଗୁଳି ସୁବାସର ଡାହାଣ ପଟ ଗୋଡ଼ରେ ବାଜିଥିବା ସୂଚନା ହୋଇଛି। ଏହି ସମୟରେ ସୁବାସ ଦୁଇ ଜଣ ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା କୁହାଯାଉଛି। କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।